ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଯେଉଁ ମାଟିକୁ ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ଐତିହାସିକ ଖୋର୍ଦ୍ଧାଗଡ଼ରେ ପ୍ରଜ୍ୱଳିତ ହୋଇଥିଲା ସ୍ୱାଧୀନତା ସଂଗ୍ରାମର ବହ୍ନି, ଯେଉଁଥିରେ ଝାସ ଦେଇଥିଲେ ହଜାର ହଜାର ପାଇକ। 1817 ମସିହାରେ ଖୋର୍ଦ୍ଧା ଓ ଆଖପାଖର ପାଇକମାନେ ଇଂରେଜଙ୍କ ବିରୋଧରେ ସଶସ୍ତ୍ର ବିପ୍ଳବ କରିଥିଲେ। ଏହା ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 2017ରେ ସାରା ଦେଶରେ ପାଇକ ବିଦ୍ରୋହର 200 ବାର୍ଷିକୀ ମହାସମାରୋହରେ ପାଳିତ ହୋଇଥିଲା। ଖୋର୍ଦ୍ଧାଗଡ଼ର ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇଛନ୍ତି। ଖୁବ୍ ଶୀଘ୍ର ପାଇକ ସ୍ମାରକୀ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ପାଇକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଞ୍ଚଳିକ ପାଇକ ମହାସଂଘ ଗଡ଼ମାଣତୀର ପକ୍ଷରୁ ପାଇକ ଆଖଡ଼ା ପ୍ରଦର୍ଶିତ ହୋଇଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଇ ଖୋର୍ଦ୍ଧା ଗଡ଼ର ଇତିହାସ ଏବଂ ଗଡ଼ମାଣତୀର ଇତିହାସକୁ ପୁନରାବୃତ୍ତି କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପାଳନ କରାଯାଉଛି ଖୋର୍ଦ୍ଧା ଗଡ଼ରେ, ତା'ର ଗୋଟେ ସମ୍ୟକ ସୂଚନା ଦେବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏ ଯେଉଁ କାର୍ଯ୍ୟକ୍ରମଟା ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛୁ ଯେ ଏ ଗଡ଼ମାଣତୀର ପାଇକ ସଂଗଠନ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହେଇକି ଅଛି, ଆଗାମୀ ଦିନରେ ଉଜ୍ଜୀବିତ ହେଇ ରହିବ। ଏବଂ ଏ ସଂଗଠନ ମାଧ୍ୟମରେ ସବୁ ଯେତେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ପାଇକ ସଂଗଠନ ଅଛନ୍ତି, ତାଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ସମସ୍ତେ ଆଜି ଜାଗ୍ରତ ହୁଅନ୍ତୁ ଏବଂ ଏ ପାଇକ ଜାତିକୁ ଆହୁରି ଉପରକୁ ଉଠାନ୍ତୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଦାବି ଅଛି, ସେ ଦାବି ଶୀଘ୍ର ପୂରଣ କରାଯାଉ। ଏହା ହେଉଛି ଏ ଆଞ୍ଚଳିକ କଳିଙ୍ଗ ପାଇକ ମହାସଂଘ ଖୋର୍ଦ୍ଧା ଜିଲ୍ଲାର ପଦକ୍ଷେପ ଏବଂ ଦାବି।
ପାଇକମାନଙ୍କ ଇଷ୍ଟଦେବୀ ମା ରାମଚଣ୍ଡୀଙ୍କ ଗାଦିଠାରେ ପାଇକମାନେ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। ପାଇକ ଗୁରୁ ଭାସ୍କର ସୁନ୍ଦର ରାୟଙ୍କ ନେତୃତ୍ୱରେ ପୂର୍ଣ୍ଣଚନ୍ଦ୍ର ରାଉତରାୟ, କେଳୁଚରଣ ରାଉତରାୟ, ରମେଶ ଚନ୍ଦ୍ର ପାଇକରାୟ, ରମେଶ ଜେନା, ସୁବାସ ସୁନ୍ଦର ରାୟ, ନିବାସ ଜେନା ପ୍ରମୁଖ ପାଇକ ଖେଳ ପ୍ରଦର୍ଶନ କରି ଗୌରବମୟ ପାଇକ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ଏହି ଗୌରବମୟ ପରମ୍ପରାକୁ ବଜାୟ ରଖିବା ପାଇଁ ସରକାର ପ୍ରୋତ୍ସାହନ ଦିଅନ୍ତୁ ବୋଲି ଆଞ୍ଚଳିକ ପାଇକ ମହାସଂଘର ସମ୍ପାଦକ ଯଜ୍ଞେଶ୍ୱର ସୁନ୍ଦର ରାୟ ଦାବି କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।